7/2027 ତାରିଖ ଅପରାହ୍ନରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୋଲିସ ବିଶ୍ୱସ୍ତ ସୂଚନା ଆଧାରରେ ଝାମୀ ଗ୍ରାମ ନିକଟସ୍ଥ ପାହାଡ଼ ଅଞ୍ଚଳରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ପୋଲିସ ଘଟଣାସ୍ଥଳରୁ ନଗଦ 2500, ତାସ ପତ୍ର, ତିନୋଟି ମୋବାଇଲ ଫୋନ୍ ଏବଂ ଦୁଇଟି ମୋଟର ସାଇକେଲ ଜବତ କରିଥିଲା। ଏହି ସମୟରେ ପ୍ରାୟ 15 ଜଣ ବ୍ୟକ୍ତି ଘଟଣାସ୍ଥଳରୁ ଖସି ପଳାଇଥିଲେ। ଅଭିଯୁକ୍ତ ତେଜେଶ୍ୱର ରାଓ, ବୟସ 45 ବର୍ଷ, ଅଲିଆନା ହାଡ଼ି, ବୟସ 55 ବର୍ଷ ଏବଂ କଟାଡା ବାସୁ, ବୟସ 32 ବର୍ଷଙ୍କୁ ଗିରଫ କରାଯାଇ ଆଜି ମାନ୍ୟବର କୋର୍ଟକୁ ଚାଲାଣ କରାଯାଇଛି। ଏହି ସମ୍ପର୍କରେ ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 289/2026 ରୁଜୁ କରାଯାଇ ଏବଂ ତଦନ୍ତ ଜାରି ରହିଛି।